ଭାଇ, କଣ କରୁଛୁ?
ନାଚୁଛି। ତୋର ସିଆଡି କିଲୋ ଯେତେ କଥା କଣ ଚାଲି ଯାଉଛି କହନି? କେତେ କଷ୍ଟ ମୁଁ ଗୋଟେ ସେଟିଂ କରି ଚାଲି ଯା, ସିଆଡି ଯା।
ଲୁକିଂ ଲାଇକ୍ you wow ଭାଇ।
ସତରେ ଭଲ ଦେଖାଯାଉଛି। ଦାଢି ଫାଡି କାଟିକି ଆଇଛି।
ହେ, ନିୟମ ତତେ କିଏ ଭଲ ଦେଖାଯାଉଛି ବୋଲି କହିଲା?
ଆଉ ତୋ ମୁଣ୍ଡ ମାଡ ହେଇଛି, କହିଲି କଣ ପାଇଁ ଲୁକିଂ ଲାଇକ୍?
ମୁଁ ତ ଟି ସାର୍ଟ କଥା କହୁଥିଲି, ମୁଁ କହୁଥିଲି ନା ତୁ ଭଲ ଦେଖାଯାଉଛୁ।
ଟି ସାର୍ଟ ହଁ, ମୁଁ ଚଏସ୍ କରିଛି ବା।
ତୋ ଚଏସ୍ ଏତେ ଭଲ?
गजब बेइज्जती है। ମୋ ଚଏସ୍ ନେ, ମୁଁ ଯୋଉ ଜାଗାରୁ ଆଣିଛି ସେ ଜାଗାଟା ସେଇଭଳିଆ। ତୁ ମାନେ ବାସି ପଡିବନି, ଖାଲି ଛିଡା ହବୁ, ଆଖି ଯୋଉଟା ପକେଇବୁ ସେଟା ପିନ୍ଧି ପୁରା ଚଖା ଦେଖାଉ। ଆଉ ନଣ ମୋ ଭଳିଆ ଘୋଷି ରୁମା ଯଦି ତାକୁ ପିନ୍ଧି ହ୍ୟାଣ୍ଡସମ୍ ହେଇପାରୁଛି, ତାହେଲେ ଭାବ ସେ ଜାଗା କଣ ହେଇଥିବ।
ଜାଗାଟା କୋଉଠି ତାହେଲେ?
ତତେ କାହିଁ କହିବି? ତୁ ଏଠି ମୋ ପ୍ୟାଣ୍ଟ ପକେଟୁ ପଇସା କାଢି ଚାଲିଯିବୁ ନେଇକି ଆଉ କିଣି ଆଣିକି ଆଉ।
କହିବୁନି ତ? ନ ଏବେ ଯାଇକି ବୋଉ କତିରେ କହିବି କାହା ସହିତ କଥା ହଉଥିଲୁ।
ହଉ, କହିବୁନି, ଦେଖ ବହୁତ କଷ୍ଟରେ ଗୋଟେ ହେଇଛି, କହିବୁନି।
ହଉ, ମୁଁ କହିବିନି ତାହେଲେ। କହ, ସେ ଜାଗାଟା କୋଉଠି?
ଜାଗାଟା ହଉଛି ଭଦ୍ରକ କଲେଜ ଛକ ଏସପି ଅଫିସ ସାମ୍ନାରେ ବାବା ବ୍ରାଣ୍ଡ ଫ୍ୟାସନ ନାଁର ଗୋଟେ ଜେଣ୍ଟସ ସେଣ୍ଟର, ଯେଉଁଠାରେ ଜେଣ୍ଟସ ମାନଙ୍କ ପାଇଁ ସମସ୍ତ ପ୍ରକାର ଗାର୍ମେଣ୍ଟ ପ୍ରଡକ୍ଟସ ଆଭେଲେବଲ ଅଛି। ସୁନ୍ଦର ସୁନ୍ଦର ଟି ସାର୍ଟ, ସୁନ୍ଦର ସୁନ୍ଦର ସାର୍ଟ ଏବଂ ପ୍ୟାଣ୍ଟ ସାରା ବହୁତ କିଛି ଅଛି, ଦାଟ ଟୁ ବହୁତ କମ ପ୍ରାଇସ୍। ଯଦି ଆପଣ ଚାହାନ୍ତି ତ ଯାଇକି ଥରେ ଦୋକାନକୁ ଭିଜିଟ କରନ୍ତୁ। ଆପଣଙ୍କୁ ନିଶ୍ଚିତ କିଛି ନ୍ୟୁ ଟ୍ରେଣ୍ଡର ନ୍ୟୁ ଷ୍ଟାଇଲରେ ମିଳିବ, ଏଇଟା ମୋ ଗ୍ୟାରେଣ୍ଟି। ସୋ ଯାଇକି ଭିଜିଟ କରନ୍ତୁ।
ହଉ ଛାଡ, ସବୁ ହେଲା, ଟଙ୍କା 500 କାଢ ଏବେ।
କି?
କାଢିବୁ ନା ବା?
ଏ, ର। 500 ନାହିଁ ଝିଅ।